Hello everyone, welcome to Swati Rashmi Creation. ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଉତ୍ତର ଦିଅ। କ, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ଗୋଟିଏ ଲମ୍ବା ବାଡ଼ି ନେଇ କୂଅ ଭିତରେ ବୁଡ଼ାଅ, ଯେପରି ବାଡ଼ିଟି କୂଅର ନିମ୍ନଦେଶକୁ ସ୍ପର୍ଶ କରିବ। କୂଅର ଶୀର୍ଷଦେଶକୁ ବାଡ଼ିରେ ଗୋଟିଏ ଗାର ଦ୍ୱାରା ସୂଚାଅ। ବାଡ଼ିଟିକୁ କୂଅରୁ ବାହାର କରି ପାଣି ଚିହ୍ନ ଥିବା ଅଂଶରେ ଏକ ଗାର ଦିଅ। ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା, ସେହି ପ୍ରାନ୍ତଠାରୁ ପାଣି ଥିବା ଗାର ପର୍ଯ୍ୟନ୍ତ ମିଟର ସ୍କେଲରେ ମାପିଲେ କୂଅରେ ପାଣିର ଗଭୀରତା ଜାଣିହେବ। ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା, ସେହି ପ୍ରାନ୍ତଠାରୁ କୂଅର ଶୀର୍ଷବିନ୍ଦୁଠାରେ ଦେଇଥିବା ବାଡ଼ିରେ ଗାର ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ କୂଅର ଗଭୀରତା ଜାଣିହେବ। ଖ, ଗଛ ଗଣ୍ଡିର ଗୋଲେଇ କେମିତି ମାପିବ? ଗୋଟିଏ ଲମ୍ବା ସୂତା ନେଇ ଏହାକୁ ଗଛ ଗଣ୍ଡିର ଚାରିପଟେ ବୃତ୍ତାକାରରେ ଗୁଡ଼ାଇ ଦିଅ। ସୂତାର ପ୍ରାନ୍ତବିନ୍ଦୁରେ ଲମ୍ବା ସୂତାକୁ ମିଶାଇ ଧରି ସେଠାରେ ଏକ ଚିହ୍ନ ଦିଅ। ସୂତାର ଚିହ୍ନିତ ସ୍ଥାନରୁ ସୂତାର ଯେଉଁ ପ୍ରାନ୍ତରୁ ସୂତାକୁ ଗୁଡ଼ାଇବା ଆରମ୍ଭ କରିଥିଲ, ସେହି ପ୍ରାନ୍ତ ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ ଗଛ ଗଣ୍ଡିର ଗୋଲେଇ ଜାଣିହେବ। ଗ, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ଜ୍ୟାମିତି ବାକ୍ସରେ ଥିବା ଡିଭାଇଡରଟିଏ ନେଇ ଏହାକୁ ଖୋଲି ଉତ୍ତପ୍ତ ପିନ୍ କଣ୍ଟାର ଦୁଇ ମୁଣ୍ଡକୁ ସ୍ପର୍ଶ କଲାପରି ଧରି ଡିଭାଇଡରଟିକୁ ଉଠାଇ ଆଣି ଜ୍ୟାମିତି ବାକ୍ସର ସ୍କେଲ ଉପରେ ପକାଅ। ବର୍ତ୍ତମାନ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ ସେମି ଓ ମିମି ଏକକରେ ଜାଣିହେବ। ଘ, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ଗୋଟିଏ ଲମ୍ବା ସରୁ କାଠବାଡ଼ି ନିଅ, ଯାହାର ଲମ୍ବା ଘରର ଉଚ୍ଚତାଠାରୁ ବେଶୀ ହୋଇନଥିବ। ଘରର ଏକ କଣରେ ଛାତକୁ ଲଗାଇ ବାଡ଼ିଟିକୁ କାନ୍ଥରେ ଲଗାଇ ଧର। ବାଡ଼ିର ପ୍ରାନ୍ତରେ ଏକ ଗାର ଦିଅ। ଗାରଠାରୁ ଚଟାଣର ଦୂରତା ମିଟର ସ୍କେଲରେ ମାପିନିଅ। ବାଡ଼ିଟିର ଦୈର୍ଘ୍ୟକୁ ମିଟର ସ୍କେଲରେ ମାପିଦିଅ। ଉଭୟକୁ ମିଶାଇ ଦେଲେ ପକ୍କା ଘରର ଉଚ୍ଚତା ଜାଣିହେବ। 2 ନମ୍ବର, ତଳ ଉକ୍ତିଗୁଡ଼ିକ ଠିକ୍ କି ଭୁଲ ଲେଖ। କ, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଏଇଟା ଭୁଲ ଅଛି। ଖ, ମାନକ ମାପର ଆମର ଆବଶ୍ୟକତା ନାହିଁ। ଏଇଟା ବି ଭୁଲ। ଗ, ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏଇଟା ଠିକ୍ ଅଛି। 3 ନମ୍ବର, ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। Centimetre, millimetre, kilometre, decimetre. ପ୍ରଥମେ କିଲୋମିଟର, ତାପରେ ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର। 4 ନମ୍ବର, ଦରଜି ବ୍ୟବହାର କରୁଥିବା ମାପଫିତା ଏବଂ ସ୍କେଲ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ଦରଜି ବ୍ୟବହାର କରୁଥିବା ମାପଫିତା ଓ ସ୍କେଲ ଉଭୟରେ ଦୈର୍ଘ୍ୟ ମାପ କରାଯାଏ। ପାର୍ଥକ୍ୟ ହେଲା, ଦରଜି ବ୍ୟବହାର କରୁଥିବା ମାପଫିତାରେ ଗୋଲେଇ ମାପି ହୁଏ, କିନ୍ତୁ ସ୍କେଲରେ ଗୋଲେଇ ମାପି ହୁଏ ନାହିଁ। 5 ନମ୍ବର, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ସବୁ ମଣିଷଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ। 6 ନମ୍ବର, 5.3 ମିଟରକୁ ସେମିରେ ପ୍ରକାଶ କର। 1 ମିଟର 100 ସେଣ୍ଟିମିଟର। 5.3 ମିଟର ସମାନ 5.3 ଗୁଣନ 100 ସେମି ସମାନ 530 ସେମି। 7 ନମ୍ବର, ଦୁଇଟି ସହର ମଧ୍ୟରେ ଦୂରତା 37.3 କିମି ହେଲେ ତାହା ମିଟରରେ କେତେ ହେବ? 1 କିମି 1000 ମିଟର। 37.3 କିମି ସମାନ 37.3 ଗୁଣନ 1000 ମିଟର ସମାନ 37,300 ମିଟର।
8 ନମ୍ବର, ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେମି ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେମି ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ? ପେନସିଲର ଦୈର୍ଘ୍ୟ 7.3 ଫେଡ଼ାଣ 2.9 ସେମି ସମାନ 4.4 ସେମି। 9 ନମ୍ବର, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟଗୁଡ଼ିକ ଲେଖ। ସୂତା, ସୁତୁଲି, ରଶି ଦ୍ୱାରା ଦୈର୍ଘ୍ୟ ମାପିହେବ। ନିଜର ପାଦର ଲମ୍ବାକୁ ସ୍କେଲରେ ମାପି ଦୂରତାକୁ ପାଦରେ ମାପି ସ୍ଥିର କରିହେବ। ନିଜ ହାତ ଚାଖଣ୍ଡକୁ ସ୍କେଲରେ ମାପି ସ୍ଥିର କରି ଦୈର୍ଘ୍ୟକୁ ଚାଖଣ୍ଡରେ ମାପି ସ୍ଥିର କରିହେବ। ନିଜ ହାତର ଲମ୍ବାକୁ ସ୍କେଲରେ ମାପି ଦୈର୍ଘ୍ୟକୁ ହାତରେ ମାପି ସ୍ଥିର କରାଯାଇପାରିବ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, please like, comment, share and subscribe for more videos. Thank you.